ହଁ, ସାବିତ୍ରୀ ତ ଆମେ ଯେହେତୁ ଜଣେ ଗୃହିଣୀ, ଆମେ ସବୁ ବର୍ଷ ଏଇଟାକୁ କରୁଛୁ। ବାକି ଯେତେ ରେଟ୍ ହେଲେ ବି ଆମକୁ ଫଳ କିଣିବାକୁ ପଡ଼ିବ। ଯାହା ଯେମିତି ଚାଲିଛି ମାର୍କେଟ ରେଟ୍, ସେଇଟାକୁ ନେଇକିନା ଆମକୁ କରିବାକୁ ପଡ଼ୁଛି। ଆଉ କ'ଣ, ଘରେ ଯେମିତି ସକାଳୁ ଉଠିକି ଯାହା ଯେମିତି ଘର ଫର ସଫା କରିକି, ତାପରେ ପୂଜା ସାମଗ୍ରୀ ସବୁ ଏକାଠି କରିକି, ତାପରେ ଆମର ଯେଉଁଠି ପୂଜା କୋଠି ହୁଏ, ଆମେ ସେଇଠି ସବୁ ଗୃହିଣୀ ମାନେ ସବୁ ଯାଇକି ସେଇଠି କରୁ। ଆଉ ରେଟ୍ ତ ସେମିତି ବର୍ଷକୁ ବର୍ଷ ସବୁ ଜିନିଷ ତ ବଢ଼ି ବଢ଼ି ଚାଲିଛି। ବାକି ଆମକୁ ତ ହେଲେ ବି କରିବାକୁ ପଡ଼ିବ ନା, ଯାହା ରେଟ୍ ହେଲେ ବି କରିବାକୁ ପଡ଼ୁଛି। ଆଉ
ରେଟ୍ ରାଟ୍ ତ ଏଠି ଠିକ୍ ଠାକ୍ ଅଛି। ମୋ ଦିଦି ପାଇଁ ମାର୍କେଟିଂ କରିବାକୁ ଆସିଛି, ସାବିତ୍ରୀ ପାଇଁ। ଭଲ ସବୁ ଜିନିଷପତ୍ର ବି ଅଛି। ଗତ ବର୍ଷ ଅପେକ୍ଷା ଠିକ୍ ଅଛି, କମିଛି ଟିକେ। ଆଉ ଆଜ୍ଞା, ଲୁଗା ନେଲୁ, ଶାଢ଼ୀ ନେଲୁ, ସବୁ ନେଇଛୁ। ଆଉ
ସବୁ ବର୍ଷ ଯେହେତୁ କରୁଛୁ, ଆମେ ତ ନିହାତି କରିବାକୁ ପଡ଼ିବ। ଆଉ ରେଟ୍ ଯାହା ବି ହେଲେ ବି ତେଣୁ କରିବାକୁ ପଡ଼ିବ। ରେଟ୍ ତ ସବୁ ବର୍ଷ ଠିକ୍ ଓଷା ବ୍ରତ ଦେଖିଲେ ବଢ଼ିଯାଏ, ଆଉ ଏମିତି ବଢ଼ି ଚାଲିଛି। ତଥାପି ସବୁ କିଛି ତ ରେଟ୍, ଆଉ କୌଣସି ଜିନିଷଟା ମାନେ ଛୁଇଁ ହେଉନି ରେଟ୍ରେ। ଆଉ
ଦେଖନ୍ତୁ, ଗତ ବର୍ଷ ଅପେକ୍ଷା ଏ ବର୍ଷ ତ ବ୍ୟବସାୟ ଭଗବାନ ଦୟାରୁ ବହୁତ ଭଲ ହେଇଛି। କିନ୍ତୁ କରୋନା କଟକଣା ପରେ ଲୋକଙ୍କର ଟିକେ ଆର୍ଥିକ ଅବସ୍ଥା ଟିକେ ସୁଦୃଢ଼ ହେବା ସହିତ ବେପାର ବି ଟିକେ ଇମ୍ପ୍ରୁଭ୍ ହେଇଛି। ଆଉ ଆମେ ଆମ ତରଫରୁ ପୁରା କାମାକ୍ଷାନଗର ଅଞ୍ଚଳର ଯେଉଁ ଭଳିଆ ଆବଶ୍ୟକତା ଅଛି, ଯେଉଁ ଭଳିଆ ରେଞ୍ଜ ଦରକାର, ଯେଉଁ ଭଳିଆ ଭେରାଇଟି ଦରକାର, ତାକୁ ଆମେ ପୁରା ମେଣ୍ଟେନ୍ କରୁଛୁ ଆଉ ଚେଷ୍ଟା କରୁଛୁ ସମସ୍ତଙ୍କୁ ସୁହାଇଲା ଭଳିଆ ଜିନିଷ ରଖିକିରି କଷ୍ଟମରକୁ ଆଟ୍ରାକ୍ଟିଭ୍ କରିବା ପାଇଁ। ଆଉ ସବୁ ବର୍ଗର ଲୋକଙ୍କ ପାଇଁ ଆମେ ସବୁ ଜିନିଷ ରଖିଛୁ, ଯେମିତିକି ସମସ୍ତେ ସେଥିରେ କିଣିପାରିବେ ଆଉ ତାକୁ ଉପଭୋଗ କରିପାରିବେ।
ଚଳିତ ବର୍ଷ ବର୍ଷ ବି ଭଲ ଭିଡ଼ ରହୁଛି ଟିକେ। ଖାଲି ଉପରଓଳି ଯାହା ଟିକେ ବର୍ଷା ଫଳ ଟିକେ 2 ଦିନ ହେଲା ଟିକେ ମାନ୍ଦା ଧରୁଛି, ନହେଲେ ବେପାର ଠିକ୍ ଅଛି। ରେଟ୍ ତ ଖରାଦିନ ମାତ୍ରାକେ ଫଳ ଟିକେ ରେଟ୍ ରହୁଛି ଆଜ୍ଞା। ଏ ବର୍ଷ ବି ଗଲା ବର୍ଷ ଅପେକ୍ଷା ଏ ବର୍ଷ ଟିକେ ରେଟ୍ ରହୁଛି ଆଜ୍ଞା। ଏ ସେଉ ବି ସେଇ 150 200 ଭିତରେ ରହୁଛି। ଆମର ସ୍ପେଶାଲ୍ ଭେରାଇଟି ଫଳଟା ଖାଲି ଗୋଟେ ରେଟ୍ ରହୁଛି, ଗୋଟେ ତା'ର ନାଁ ହେଉଛି ଯେଉଁଟା ଅମର ଫଳ କହନ୍ତି, ତା'ର ରେଟ୍ଟା ହେଉଛି 700 ଟଙ୍କା କିଲୋ ରହୁଛି ତା'ର। ଆଉ ଗୋଟେ ନାକା ଗୋଟେ ଫଳ ଅଛି, ତା'ର ରେଟ୍ଟା ରହୁଛି 350 ଟଙ୍କା। ଆଉ ସବୁ ଭଲ ରେଟ୍ ରହିଛି ଫଳଟା। ଆଉ ସବୁ ସୁବିଧା କରାଯାଉଛି। ପାଣି ଆସିଲେ, ଗ୍ରାହକ ଆସିଲେ ପାଣି ଦିଆହେଉଛି ଗ୍ରାହକଙ୍କୁ। ସୁବିଧା ଛାଇ ବି କରାହେଇଛି ସବୁ ଗ୍ରାହକ ବସିବା ପାଇଁ କରାହେଇଛି। ସବୁ ବ୍ୟବସ୍ଥା ଗ୍ରାହକଙ୍କ ପାଇଁ ସବୁ ଭଲ ବ୍ୟବସ୍ଥା କରାହେଉଛି। ଆଉ।